ଆଜି ରୁମ୍ରେ ବସି ବସି ମୁଁ ବହୁତ ବୋର୍ ହେଉଥିଲି ଆଉ ମୋର ବି ଟିକେ କଟକରେ କାମ ଥିଲା। ଆଉ ମୁଁ ଭାବିଲି, ବୋର୍ ହେବା ଅପେକ୍ଷା କଟକରୁ ଯାଇ କାମଟା ସାରି ଦେଇ ଆସିବା ଭଲ। ଆଉ ବେଶୀ ଲେଟ୍ ନ କରି ମୁଁ ରେଡି ହେଇଗଲି କଟକ ଯିବା ପାଇଁ। ସତ କଥା ହେଲା, ଯେବେ ବି ଆମେ ଭୁବନେଶ୍ୱରରୁ କଟକ ଯାଉ, ଆମକୁ କ'ଣ ପାଇଁ କେଜାଣି ଚନ୍ଦକା ଦେଇ ଯିବାକୁ ବହୁତ ଭଲ ଲାଗେ। ଆଉ ଅଳ୍ପ ବାଟର ଟ୍ରାଭେଲ ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଭାଇଚାରାର ସହର କଟକରେ। ଯେହେତୁ ଆମେ କିଛି ଖାଇ ନଥିଲୁ, ସେଥିପାଇଁ ଆମେ ଏଇ ରେଷ୍ଟୁରାଣ୍ଟରେ ରହିଥିଲୁ ଟିକେ ଲଞ୍ଚ କରିବା ପାଇଁ। ହୋଟେଲ କି ରେଷ୍ଟୁରାଣ୍ଟ ଆସିଲା ମାନେ, ସତ କଥା ହେଲା, ମତେ କାହିଁ ତାଙ୍କ ମେନ୍ୟୁରେ ବିରିୟାନୀ ଛଡା ଆଉ କିଛି ଦେଖାଯାଏନି। ଆଉ ବାସ୍, ଅଳ୍ପ ଟାଇମ ଭିତରେ ଆମର ସ୍ପେଶାଲ ବିରିୟାନୀଟା ପଳେଇଲା। ଆଉ ବିରିୟାନୀର ରାଇତାଟା କାହାକୁ ଭଲ ଲାଗେ, ସେଇଟା ଟିକେ କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ। ବିରିୟାନୀର ଖିଲା ଖିଲା ରାଇସ୍କୁ ପୁରା ଫ୍ଲେଭରଫୁଲ ଚିକେନ, ସତରେ ତ ପୁରା ମଜା ଆସିଗଲା। ଆଉ ତାପରେ ମୁଁ ଆସିଥିଲି ଖପୁରିଆରେ ଥିବା ଗଭର୍ଣ୍ଣମେଣ୍ଟ ଆଇଟିଆଇ କୁ। ଆଉ ସେଇଠି ଗୋଟେ ଜବରଦସ୍ତ ୱାର୍ଲଡ କପ୍ ଥିଲା, ଯୋଉଟା କି ସତରେ ବହୁତ ଭଲ ଲାଗୁଥିଲା। ଆଇଟିଆଇ ରେ କାମ ସରିଲା ପରେ ଏବେ ମୁଁ ଟିକେ ବୁଲାବୁଲି କରି ଟ୍ରେଡରେ ଥିବା ୱାର୍କସପ୍ ଦେଖୁଥିଲି, ଯୋଉଗୁଡା କି ସତରେ ୱେଲ୍ ମେଣ୍ଟେନ୍ ଥିଲା। ଏବେ ତ ସବୁ କାମ ସରିଗଲା, ଆଉ କାହିଁ ଲେଟ୍ କରିବା, ଚାଲ ଘରକୁ ଯିବା। ବାକି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଟିକେ ନିଶ୍ଚିନ୍ତ କୁହନ୍ତୁ।